କୋରାପୁଟର ଲୋକ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋରାପୁଟ ଜିଲ୍ଲାବାସୀଙ୍କୁ ଭେଟିଦେଲେ ୫୪୫ କୋଟି ଟଙ୍କାର ପ୍ୟାକେଜ୍। ୮୬ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ୨୪ କୋଟି ବ୍ୟୟରେ ନିର୍ମିତ ୧୬ ପ୍ରକଳ୍ପ ଉଦ୍ଘାଟନ ଏବଂ ୫୨୧ କୋଟିର ୭୦ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, କୋରାପୁଟ ମାଟି ସମାଜରେ ଶାନ୍ତି, ସରଳତା ଏବଂ ଭଲ ପାଇବାର ମହକ ବାଣ୍ଟିଥାଏ। କୋରାପୁଟ ମାଟିରୁ ଉତ୍ପାଦିତ କଫି, କଳା ଜିରା, ଧାନ ଏବଂ କୋଟପାଡ଼ର ଶାଢ଼ୀ କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୋରାପୁଟ ଅଞ୍ଚଳର ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରବ ପାଇଁ ଏକ ସ୍ୱତନ୍ତ୍ର ଜ୍ୟାକେଟ୍ ଏବଂ ଏକ ଭିଡିଓ ସଙ୍ଗ ଉନ୍ମୋଚନ କରିଥିଲେ।
ତେଣୁ ଏ କୋରାପୁଟରେ ଯେଉଁ ମାଣ୍ଡିଆର ମହକ, ଆଉ ଏହାକୁ ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ତାକୁ ଶ୍ରୀ ଅନ୍ନରେ ରୂପାନ୍ତରିତ କରିବା ଆଉ ତାର ବହୁତ ବଡ଼ ମାର୍କେଟିଂ ଆଜି କରେଇ ସାରା ବିଶ୍ୱରେ ସ୍ୱତନ୍ତ୍ରତା ଅର୍ଜନ କରିବା, ଏ କୋରାପୁଟର ଏଠି ସମ୍ପର୍କ ଇଏ ନିଶ୍ଚିତ ଭାବରେ ଆମର ଇଏ କୋରାପୁଟବାସୀଙ୍କୁ ଆଜି ଗୌରବାନ୍ୱିତ କରିବା ଗୋଟେ ଅତ୍ୟନ୍ତ ଖୁସିର କଥା। ମିଶେଇବା ତାହେଲେ ୬୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ପ୍ରୋଜେକ୍ଟ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ରତା ଆମେ ଦେଇଛୁ କୋରାପୁଟ ପାଇଁ।